96,854ଟି ପଦ ଖାଲି ରହିଛି ଆମ ଓଡ଼ିଶାରେ। ଏଇ 2025 ଲାଷ୍ଟ, ମିନ୍ସ ଡିସେମ୍ବର ସୁଦ୍ଧା, ଏଇଟା ଜୁଲାଇ ମାସ ଚାଲିଛି, ତ ଏଇ ଜୁଲାଇରୁ ତମେ ଜୁଲାଇ ଅଗଷ୍ଟରୁ କାଉଣ୍ଟ କର, ଅଗଷ୍ଟରୁ ଚାଲିଯିବ 2025 ଡିସେମ୍ବର ପର୍ଯ୍ୟନ୍ତ। ଗୋଟେ ବହୁତ ବଡ଼ ମେଗା, ଯେଉଁ ରାଜ୍ୟରେ ମେଗା ନିଯୁକ୍ତି ମେଳା ଆସିବାକୁ ଯାଉଛି, ଯେଉଁଥିରେ ଯେମିତି ମୁଁ କହିଲି 6000 ପୋଷ୍ଟ ବାହାରିବ ତା'ର ଭ୍ୟାକେନ୍ସି। OSSSର ହଉ, SSCର ହଉ ବା ଓଡ଼ିଶାରେ ଯେତେ ପ୍ରକାର ଯେଉଁ TET, teacher eligibility test ଯେଉଁ ଏକ୍ଜାମ୍ ହୁଏ, ସେ ସବୁ ଏକ୍ଜାମ୍ର ଯେଉଁ ନୋଟିଫିକେସନ୍ ବାହାରିବ। ଟିଚରସିପ୍ରେ LTR ପାଖରୁ ଆରମ୍ଭ କରିକି, ଜୁନିୟର ଟିଚର ପାଖରୁ ଆରମ୍ଭ କରିକି, OTET ପାଖରୁ ଆରମ୍ଭ କରିକି, OSSTET ପାଖରୁ ଆରମ୍ଭ କରିକି ଏବଂ ଯେଉଁ ଆମର OAVS ପାଖରୁ ଆରମ୍ଭ କରିକି ବା ଅଲ୍ ଯେତେ ପ୍ରକାର ସବୁ ଯେଉଁ ମୁଁ କହିଲି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଯେଉଁ ଏବେ ରିସେଣ୍ଟଲି ଯେଉଁ ବାହାରିଛି PO, ଯେଉଁ ଏବେ ଯେଉଁ ରିସେଣ୍ଟଲି ବାହାରିଛି PEO, panchayat executive officer, ତ ସେ ସବୁଥିରେ ସେମିତିକା ନୋଟିଫିକେସନ୍ ଆଗକୁ ବାହାରିବ। ଏ ଭିଡ଼ିଓରେ ମୁଁ ଗୋଟେ ଇନଫର୍ମେସନ୍ ଦେଇଦେଉଛି ଯେ ତୁମର ଦୁଇଟା ସବଜେକ୍ଟରେ ଯେଉଁ ତୁମର ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଦୁଇଟା ପେପରର କମ୍ପ୍ଲିଟ୍ ନୋଟ୍ସ ଦିଆଯାଉଛି। ଗୋଟେ ଇଂଲିଶ ଆଉ ଗୋଟେ ହେଉଛି ଓଡ଼ିଆ। ଇଂଲିଶରେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାର ଇଂଲିଶରେ ଆସୁଛି 40 ମାର୍କ, ଓଡ଼ିଆରେ ଆସୁଛି 35 ମାର୍କ। ତ ସେ ଟୋଟାଲ୍ PEOର ଟୋଟାଲ୍ ହେଉଛି 180 ମାର୍କ। 180 ମାର୍କରୁ ମାନେ 75 to 80 mark ଖାଲି ତୁମର ଲାଙ୍ଗୁଏଜ୍ ପାର୍ଟ ଆସୁଛି। ତେଣୁ ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର ପାଇଁ ନୋଟ୍ସ ଦିଆହେଉଛି। Lakhs of students, they are buying the notes, ସେମାନେ ନୋଟ୍ସ ନେଉଛନ୍ତି। ସେମିତି ଯେଉଁ OTET ହଉ, OSSTET ହଉ, ଯେଉଁ 2025 ନଭେମ୍ବର ଥାର୍ଡ଼ ୱିକ୍ ବା ଡିସେମ୍ବରରେ ଗ୍ୟାରେଣ୍ଟି ବାହାରିବ ଏବଂ ଜାନୁଆରୀ 14ରୁ 15 ଭିତରେ ଏକ୍ଜାମ୍ ହେବ ଏବଂ OTET ବି ବାହାରିବ ତା ଠିକ୍ ତାରି ପାଖାପାଖିରେ। ତା ସହିତ ଆଚ୍ଛା, ସେ OTET OSSTET ପାଇଁ ତୁମର ଯେଉଁ ତିନିଟା ପେପର୍ ରହିଛି, ଓଡ଼ିଆ, ଇଂଲିଶ ଆଉ ପେଡ଼ାଗୋଜି, ତ ଓଡ଼ିଆର ପ୍ରାଇସ୍ ରହିଛି 100, ପେଡ଼ାଗୋଜିର ପ୍ରାଇସ୍ ରହିଛି 200, ଇଂଲିଶର ପ୍ରାଇସ୍ ରହିଛି 200, ଟୋଟାଲ୍ 500। ତାର complete hand written PDF notes ଦିଆଯାଉଛି। ଆଣ୍ଡ ଲାଷ୍ଟ ହେଉଛି ମୁଁ କହୁଛି ଯେଉଁ ଆଉ ଯେଉଁ ବାକି ରହିଲା ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁ PEO କହିଲି, ତା ସହିତ ୱିଥ୍ SSCର ଯେତେ ପ୍ରକାର ସବୁ ଏକ୍ଜାମ୍ ହେଉଛି ବା ଯେତେ ପ୍ରକାର OSSSର ଏକ୍ଜାମ୍ ହେଉଛି, ସେଥିରେ ଇଂଲିଶ ଆଉ ଓଡ଼ିଆ ଏ ଦୁଇଟା କମ୍ପଲସରି ରଖିଛି। ଯେଉଁମାନେ ଲାଙ୍ଗୁଏଜ୍ ପାର୍ଟରେ ବେଟର୍ କରୁଛନ୍ତି, ତାଙ୍କର ଏକ୍ଜାମ୍ କ୍ୱାଲିଫାଏ କରିବାର ଚାନ୍ସେସ୍ ବେଶୀ ରହିଛି, because English ଆଉ ଓଡ଼ିଆ ତାକୁ ଯେଉଁମାନେ ତାର ଯେଉଁ ସିଲେବସ୍ ଯାହା ରହୁଛି, ପ୍ରାୟ ସବୁ ଏକ୍ଜାମ୍ର 95% ସେମ୍ ରହିଛି, 95% same, because grammar ଯେତେ ସବୁ ରହିଛି ଓଡ଼ିଆ ବା ଇଂଲିଶରେ ସେ ସବୁ ସେମ୍। ତେଣୁ ଆଉ ବାକି ରହିଲା ଯେଉଁ କମ୍ପ୍ୟୁଟର ଆସୁଛି, GK ଆସୁଛି କି ମ୍ୟାଥମେଟିକ୍ସ ଆସୁଛି, ତାକୁ ତୁମେ ପଢ଼ିବ। ବାକି ଯେଉଁ ଇଂଲିଶ ଆଉ ଓଡ଼ିଆ ରହିଲା, ସେଇଟା ତୁମେ ପଢ଼ିବା ପାଇଁ ତୁମକୁ କମ୍ପଲସରି ପଡ଼ିବ ଟୁ କ୍ୱାଲିଫାଏ ବା to crack any competitive exam. ତେଣୁ ସେ ସବୁଥିର ନୋଟ୍ସ ଦିଆହେଉଛି। ଇଂଲିଶର ପ୍ରାଇସ୍ ରହିଛି ସେଇ ସେମ୍ 200, ଓଡ଼ିଆର ପ୍ରାଇସ୍ ରହିଛି 100 ରହିଛି। ଓକେ, ତେଣୁ ମେଗା ନିଯୁକ୍ତି ଆସିବା ପାଇଁ ଯାଉଛି ବହୁତ ବଡ଼। ଯେମିତି କହିଲି 96,000, 96,000 ପଦବୀ ଖାଲି ଅଛି। ତ 96,000 ପଦବୀ ଯେଉଁ ଆସିବ, ସେଥିରେ ବହୁତ ହ୍ୟୁଜ୍ ଭ୍ୟାକେନ୍ସି ବାହାରିବ। ତେଣୁ ତା ପୂର୍ବରୁ ମିନିମମ୍ ଗୋଟେ ଏସ୍ପିରାଣ୍ଟକୁ 3 to 4 or minimum 5 month ତାକୁ ଦରକାର ଫର୍ the preparation, ଦେନ୍ ଯାଇକି he or she is able to qualify the exam, okay? Because to digest ଯେଉଁ ଓଡ଼ିଆ ବା ହଉ, ଇଂଲିଶ ହଉ ବା ଯେଉଁ OSTET ବା OTETର ଯେଉଁ ସବୁ ବା ଯେତେ ସବୁ LTR ଯେଉଁ ସବୁ ପେଡ଼ାଗୋଜି ଆସୁଛି, ତ ସେସବୁକୁ ଡାଇଜେଷ୍ଟ କରିବା ପାଇଁ it takes minimum 5 to 6 months, okay? OSSTET ପିଲା, OTET ପିଲା ମାନେ ମୋ ଗାଇଡ଼େନ୍ସରେ ଆଣ୍ଡ ଯେଉଁ other competitive exam, SSC, OSSSର ଯେଉଁ ଏକ୍ଜାମ୍ ଅଲରେଡ଼ି ଯେଉଁ ଲାଷ୍ଟ ଇୟର୍ରେ ହେଇଥିଲା 2022ରେ, 23ରେ, 24ରେ, ଯେ thousands of students, they have qualified under my guidance. And ତାଙ୍କର ସେଇ ମେନ୍ ମୋଟିଭ୍ ଥିଲା ଯେ ସେମାନେ ଯେଉଁ ତାଙ୍କର ଦୁଇଟା ପେପର୍ ଅଛି ଇଂଲିଶ ଓଡ଼ିଆକୁ, ତାକୁ ସେଥିରେ ମାନେ ସଲିଡିଫାଇ ମାନେ କରିବେ, ମାନେ ସଲିଡିଫାଇ ହେବେ, ମାନେ ସେ ସବଜେକ୍ଟକୁ ସେ ଷ୍ଟ୍ରେନ୍ଥେନ୍ କରିବେ। ଆଣ୍ଡ ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟ ରହିଛି OTET, OSSTET, ସେଥିରେ ସେମାନେ କ୍ୱାଲିଫାଇ କରିବେ, ମାନେ ବେଶୀ ଷ୍ଟ୍ରଙ୍ଗ କରିବେ କେଉଁଥିରେ? ସେଇ ତିନିଟା ପେପର୍ ରହିଛି ଯେଉଁ ଓଡ଼ିଆ, ଇଂଲିଶ ଏଟା କମ୍ପଲସରି ଆଉ ପେଡ଼ାଗୋଜିରେ। ତେଣୁ ତୁମର ସବୁ ଏକ୍ଜାମ୍ରେ ତୁମର ଯେଉଁ 96, ଯେଉଁ ମାନେ 96,000 ଯେଉଁ ପଦବୀ ଆସିବା ପାଇଁ ଯାଉଛି, ସେଥିରେ ଇଂଲିଶ, ଓଡ଼ିଆ ସେଟା କମ୍ପଲସରି ରହିଛି। ଯେମିତି ସବୁ ସ୍କ୍ରିନ୍ ଉପରେ ଆସୁଛି, କଣ୍ଟାକ୍ଟ କରିକି ନିଅ ଆଣ୍ଡ ଆଜିଠୁ ତୁମେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। Okay, best of luck.